ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା ତଦନ୍ତ ପାଇଁ ଚିନ୍ମୟୀଙ୍କର ଟିକ୍ରାପଡ଼ା ବାସଭବନରେ ପହଞ୍ଚିଲେ ବୁର୍ଲା ପୋଲିସର ଦୁଇ ଜଣିଆ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା ପରେ ସମାବର୍ତ୍ତନ ଉତ୍ସବରେ ଚିନ୍ମୟୀ ପାଇଥିବା ଡିଗ୍ରୀ ସାର୍ଟିଫିକେଟ୍ ଜବତ କରିଛି ପୋଲିସ। ଗତ 28 ତାରିଖରେ ଚିନ୍ମୟୀ ଭିସୁଟ ସମାବର୍ତ୍ତନ ସମାରୋହରେ ଯୋଗଦେବା ପରେ ରାତିରେ ପ୍ରେମିକ ପ୍ରୀତିମାନ ସହିତ ବୁର୍ଲା ପିସି ବ୍ରିଜ୍କୁ ଯାଇଥିଲେ। ପିସି ବ୍ରିଜ୍ରୁ ଚିନ୍ମୟୀ ପାଣିକୁ ଡେଇଁଥିଲେ। ରାତିସାରା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଗତ 1 ତାରିଖ ସକାଳୁ ଶବ ଉଦ୍ଧାର କରାଯାଇଥିଲା। ତେବେ ଚିନ୍ମୟୀଙ୍କୁ ହତ୍ୟା କରି ପାଣିରେ ପକାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିବା ବେଳେ ପୋଲିସ ତଦନ୍ତ କରୁଛି।
ବୁର୍ଲା ପୋଲିସ ଆସିଥିଲେ, ଝିଅର କୋମ୍ବୋ ଯେଉଁ ଡିଗ୍ରୀ ସାର୍ଟିଫିକେଟଟା ନେବା ପାଇଁ ଆସିଥିଲେ। ଆମ ପାଖରେ ତ ଅରିଜିନାଲଟା ନଥିଲା, ଆମେ ତାକୁ ଜେରକ୍ସ ଗୋଟେ ଦେଇଛୁ। ନାଇଁ, ଆଉ କିଛି ଆଲୋଚନା କରିନାହାନ୍ତି, ଖାଲି ସେତିକି ଡିଗ୍ରୀଟା ଦେବା ପାଇଁ ଆସିଥିଲେ। ହତ୍ୟା ହେଇଛି, ଆମେ କୋର୍ଟକୁ ଯିବା ପାଇଁ କହିଦେଇଛୁ, କୋର୍ଟକୁ ଯିବୁ ଆମେ। ଆମକୁ ନ୍ୟାୟ ଦରକାର। ସେମାନେ ବି ଜାଣିଛନ୍ତି, ପୋଲିସ ବି ଜାଣିଛନ୍ତି ଘଟଣାଟା କ'ଣ। ଜାଣିଲେ କି ଘଟଣାଟା ଆତ୍ମହତ୍ୟା ନାହିଁ, ହତ୍ୟା, ସେମାନଙ୍କୁ ବି ଜଣାଅଛି। କିନ୍ତୁ କାହାର ଚାପରେ ସେମାନେ ଚପେଇବା ପାଇଁ ଚାହୁଁଛନ୍ତି।